ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାପ୍ରଭୁ ବାସୁଦେବ ଶ୍ରୀକୃଷ୍ଣଙ୍କ ଚରଣର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟ ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ଭଗବତ୍ ଗୀତା। ଆଜିର ଟପିକ୍ ରହିଛି ବାସ୍ତୁରେ ଭଗବତ୍ ଗୀତାର କ'ଣ କନେକ୍ସନ୍ ରହିଛି ଏବଂ ଭଗବତ୍ ଗୀତାର କ'ଣ ବ୍ୟବହାର କରି ଆପଣ ବାସ୍ତୁରେ ନିଜକୁ ସୁଫଳ କରିପାରିବେ ଏବଂ ବାସ୍ତୁକୁ ସଜାଡ଼ି ପାରିବେ। ତେବେ ଭଗବତ୍ ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହାକି ଭଗବତ୍ ଗୀତା ମହାଭାରତର ଗୋଟିଏ ପର୍ବରେ ରହିଛି ଭଗବତ୍ ଗୀତା। ଯେତେବେଳେ ଅର୍ଜୁନ ନିଜର ଜ୍ଞାତି କୁଟୁମ୍ବମାନଙ୍କୁ ଦେଖି ଅସ୍ତ୍ର ତ୍ୟାଗ କରିଥିଲେ, ସେହି ସମୟରେ ଅର୍ଜୁନଙ୍କର ମୋହଭଙ୍ଗ କରିବା ପାଇଁ ମହାପ୍ରଭୁ ନିଜର ବିଶ୍ୱରୂପ ଦର୍ଶନ କରାଇଥିଲେ ଏବଂ ତାଙ୍କ ମୁଖରୁ ଯେଉଁ ବାଣୀ ଗୁଡ଼ିକ ନିଃସୃତ ହୋଇଥିଲା ତାହା ହେଉଛି 700 ଶ୍ଲୋକଯୁକ୍ତ ଶ୍ରୀମଦ୍ ଭଗବତ୍ ଗୀତା। ସନାତନ ଧର୍ମର, ସନାତନ ସଂସ୍କୃତିର ସର୍ବୋତ୍କୃଷ୍ଟ ସର୍ବୋତ୍ତମ ପୁସ୍ତକ ଯାହା ବ୍ୟାସଦେବକୃତ ଶ୍ରୀମଦ୍ ଭଗବତ୍ ଗୀତା। ତେବେ ଏଇ ଯେଉଁ ଭଗବତ୍ ଗୀତା, ଏଇ ଭଗବତ୍ ଗୀତାକୁ ଆପଣ ଗୃହରେ କିପରି ପ୍ରୟୋଗ କରିବେ ଯଦ୍ୱାରା ଆପଣଙ୍କ ଗୃହର ବାସ୍ତୁ ଶାନ୍ତି ହୋଇପାରିବ? ତେବେ ଦର୍ଶକ ବନ୍ଧୁ, ଭଗବତ୍ ଗୀତାକୁ ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ ନିଜର ଗୃହର ନର୍ଥ ଇଷ୍ଟ କର୍ଣ୍ଣର, ଯାହାକୁ ଆମେ କହୁଛେ ଐଶାନ୍ୟ କୋଣ, ଯେଉଁଠାରେ ଆପଣଙ୍କର ଗୃହର ଦେବତା ଗୃହ ରହିଛି, ସେହି ସ୍ଥାନରେ ଭଗବତ୍ ଗୀତାଙ୍କୁ ଆପଣ ଦେବତା ତୁଲ୍ୟ ଭାବରେ ଉପସ୍ଥାପନ ବା ସ୍ଥାପନ କରନ୍ତୁ। ଏବଂ ପ୍ରତ୍ୟହ ଆପଣଙ୍କ ଗୃହରେ ପ୍ରାତଃ ସ୍ନାନ ପରେ ଆପଣ ଯେତେବେଳେ ଭଗବାନଙ୍କ ପୂଜାର୍ଚ୍ଚନା କରୁଛନ୍ତି, ସେହି ସମୟରେ ଉକ୍ତ ସ୍ଥାନରେ ବା ନର୍ଥ ଇଷ୍ଟ ଡିରେକ୍ସନରେ, ଯାହା ଆପଣଙ୍କର 45 degree according to compass, ସେହି ସ୍ଥାନରେ ଆପଣ ଯଦି ଭଗବତ୍ ଗୀତା ପ୍ରତ୍ୟହ ପାଠ କରୁଛନ୍ତି, ଗୋଟିଏ ଗୋଟିଏ ଶ୍ଲୋକ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ, ଏଇ ଯେଉଁ ରହିଛି ଶ୍ଲୋକ ଗୁଡ଼ିକ 700 ଶ୍ଲୋକ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ଆପଣ ସେହି ସ୍ଥାନରେ ପାଠ କରନ୍ତୁ, ତାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ମିଳିବ। କାରଣ ଭଗବାନ କହିଛନ୍ତି କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ, କର୍ମ ଆମେ ଯେପରି କରିବା ଫଳ ଅନୁରୂପ ସେହିପରି ମିଳିବ। ତେବେ ଆମ କର୍ମରେ ବା in our work field if you want clarity, ଯଦି ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ କ୍ଲାରିଟିନେସ୍ ଦରକାର ଅଛି, ତେବେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଭଗବତ୍ ଗୀତା ଏବଂ ତାକୁ ପ୍ଲେସ୍ କରିବାକୁ ପଡ଼ିବ ବା ରଖିବାକୁ ପଡ଼ିବ ଆପଣଙ୍କ ଗୃହର ନର୍ଥ ଇଷ୍ଟ ଡିରେକ୍ସନରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।